ଧାମରା ବନ୍ଦରର ଆଦାନୀ କମ୍ପାନୀ ନୀତିକୁ ବିରୋଧ କରିବା ସହ 15 ଦଫା ଦାବି ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କଂଗ୍ରେସ ଦଳ ତରଫରୁ ଧାମରା ପୋର୍ଟ ଆଗରେ ଜୋରଦାର ଆନ୍ଦୋଳନ କରିବା ସହ ପ୍ରତିବାଦ କରାଯାଇଛି। ଧାମରାଠାରେ ଏସିଆର ଦ୍ୱିତୀୟ ବୃହତ୍ତର ବନ୍ଦର ହେଲା। ବନ୍ଦର ପାଇଁ ସ୍ଥାନୀୟ ଲୋକମାନଙ୍କ ଜମି ଗଲା, ହେଲେ ବନ୍ଦର କର୍ତ୍ତୃପକ୍ଷ ସ୍ଥାନୀୟ ଅଞ୍ଚଳର ବିସ୍ଥାପିତମାନଙ୍କୁ ନିଯୁକ୍ତି ନ ଦେଇ ବାହାର ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ତା ସହ ଆଦାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ କୌଣସି କାର୍ଯ୍ୟ କରୁନାହାନ୍ତି, ଯାହାକୁ ତୀବ୍ର ବିରୋଧ କରିଛନ୍ତି କଂଗ୍ରେସ। ଆଜି ଶହ ଶହ କଂଗ୍ରେସ କର୍ମୀ ଏକଜୁଟ ହୋଇ ଧାମରା ପୋର୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପ୍ରତିବାଦ ଓ ବିକ୍ଷୋଭରେ ଜିଲ୍ଲାର ସମସ୍ତ କଂଗ୍ରେସ ନେତାଙ୍କ ସହ ଜଟଣୀ ବିଧାୟକ ସୁର ରାଉତରାୟ, ଗଣେଶ୍ୱର ବେହେରା ପ୍ରମୁଖ ଯୋଗଦାନ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ଯଦି କମ୍ପାନୀ ଦେଇଥିବା ସମୟ ଡିସେମ୍ବର ମାସ ସୁଦ୍ଧା ଦାବି ପୂରଣ ନ ହୁଏ, ତେବେ କଂଗ୍ରେସ ଦଳ ପୁଣି ଥରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା।
ଆମେ ଯାହା ଦେଖିଲୁ, ଏଠି ଯୋଉ ବନ୍ଦର ହେଇଛି ପୁରା ଅବହେଳା। ଏ ଲୋକଙ୍କୁ ନିଯୁକ୍ତି ନାହିଁ, ଲୋକାଲ ଲୋକଙ୍କୁ ନିଯୁକ୍ତି ନାହିଁ, ତାଙ୍କର କୌଣସି ସୁବିଧା ନାହିଁ। ଏଠି ରେଳ ଲାଇନ ହେଇଛି, ଏକ୍ସପ୍ରେସ କିମ୍ବା ପାସେଞ୍ଜର ଆସୁନି, ତାକୁ ନ୍ୟାସନାଲ କରାଯାଉ। ଯୋଉଠି ବନ୍ଦର, ଏଇଟା ହଉଛି ଏସିଆର ଦ୍ୱିତୀୟ ବୃହତ ବନ୍ଦର। ଏ ବନ୍ଦର ହଉଛି ଏସିଆର ବୃହତ, ଚାରିଟା ପାରାଦୀପ ସାଥିରେ ଏ ବନ୍ଦର ତାକୁ କରିଥିଲେ ଆମର ମନମୋହନ ସିଂ କରିଥିଲେ ଏବଂ L&T Tata କରୁଥିଲେ। ତାକୁ ମୋଦି ଆସି ଦେଇଦେଇଛି, ଆଦାନୀକି ଦେଇଛି ଶାଗ ମୁଗ ରେଟରେ ପଇସା ନେଇକି।
97ରେ ଜାନକୀ ବାବୁଙ୍କ ନେତୃତ୍ୱରେ ଏଠି ଆମେ ଧାମରା ପୋର୍ଟ ଗଠିତ କରିଥିଲୁ। ଆଦାନୀ 2014ରେ ନେବାଠାରୁ 2015ରେ ଲାଭାଂଶ ପାଇଲା। ଆମେ କହିବା କଥା, ଯେଉଁମାନଙ୍କର ଜମି ଯାଇଛି, ଯେଉଁମାନଙ୍କ ଜମି ଅଧିଗ୍ରହଣ ହେଇଛି, ବେକାରୀମାନଙ୍କୁ ଆମର ଲୋକାଲ ପିଲା, ଭଦ୍ରକ ଜିଲ୍ଲା ହେଉ କିମ୍ବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପିଲାଙ୍କୁ ବେକାରୀ ଆଦାନୀ ନିଯୁକ୍ତି ମିଳୁନାହିଁ। ଯେଉଁ SRC ହେଉଛି, ଯେଉଁ କ'ଣ ସିଏ ଗଛ ବୃକ୍ଷରୋପଣ କରୁଛନ୍ତି, ବୃକ୍ଷରୋପଣ ଏପର୍ଯ୍ୟନ୍ତ କରୁନାହାନ୍ତି। କାହାକୁ କୌଣସି ସୁବିଧା ମିଳୁନାହିଁ। ଆଦାନୀ ହରିଲୁଟ୍ କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।